ଆଜି ଓଡ଼ିଶାର ଭାଗ୍ୟ ଏତେ ଖରାପ ଯେ ନବୀନ ସରକାରଙ୍କ ସମୟରେ ଓଡ଼ିଶାର ପିଲା ଓଡ଼ିଶାରେ ନିଯୁକ୍ତି ପାଉନାହିଁ। କିଏ ବାଙ୍ଗାଲୋରରେ ନିଯୁକ୍ତି ପାଉଛି, କିଏ ମୁମ୍ବାଇରେ ନିଯୁକ୍ତି ପାଉଛି, କିଏ ଗୁଜୁରାଟ ସୁରଟ ଯାଉଛି, କିଏ ଆନ୍ଧ୍ରା ଯାଉଛି, କିନ୍ତୁ ଓଡ଼ିଶାରେ ଓଡ଼ିଆ ପିଲାକୁ ନିଯୁକ୍ତି ମିଳିପାରୁନାହିଁ। ଆମ ଦ୍ୱିତୀୟ ଦାବି ହେଉଛି, ଯେଉଁ ଶିଳ୍ପ ସଂସ୍ଥା ଅଛି, ବ୍ୟବସାୟୀ ପ୍ରତିଷ୍ଠାନ ମାନଙ୍କରେ ଓଡ଼ିଶାରେ ରହୁଥିବା ଯୁବକ ଯୁବତୀମାନଙ୍କୁ ଏଇଠୁ ନିଯୁକ୍ତି ଦେବା ପାଇଁ ଆମେ ଦାବି କରୁଛୁ। କାରଣ ଆମ ମାଟି, ଆମ ପାଣି, ଏ ଓଡ଼ିଶାର ମାଟି, ପବନ, ଖଣି ଖାଦାନକୁ ନେଇ ଏମାନେ କମ୍ପାନୀ ଫ୍ୟାକ୍ଟ୍ରି ଗଢ଼ିଛନ୍ତି, କିନ୍ତୁ ଓଡ଼ିଶାର ପେଟକୁ ଲାତ ମାରୁଛନ୍ତି। ଏଇ ଧୂଳି ଧୂଆଁ ଖାଇକି ଓଡ଼ିଶାର ଯୁବକମାନେ, ଓଡ଼ିଶା ସାଧାରଣ ଲୋକମାନେ ରୋଗାକ୍ରାନ୍ତ ହେଉଛନ୍ତି, କିନ୍ତୁ ଓଡ଼ିଶାର ଓଡ଼ିଶା ପିଲାକୁ ନିଯୁକ୍ତି ମିଳିପାରୁନାହିଁ। ଓଡ଼ିଆ ପିଲା ବାହାର ଯାଇ ଦାଦନ ଖଟୁଛି, ଓଡ଼ିଶା ବାହାର ନିଯୁକ୍ତି ପାଉଛି। ଓଡ଼ିଶାର ନିଯୁକ୍ତି ଦେବା ପାଇଁ ସରକାର କୌଣସି ପଦକ୍ଷେପ ନିଆଯାଇ ପାରୁନାହିଁ। ଆପଣ ଆଗରୁ ଦେଖୁଥିବେ, ଗୁଣ୍ଡାମାନେ, ଗ୍ୟାଙ୍ଗଷ୍ଟରମାନେ ଏମାନେ ଟେଣ୍ଡର ଫିକ୍ସିଂ କରୁଥିଲେ।